ଆସିଛନ୍ତି, ମୁଁ ଆଜି ଆପଣଙ୍କୁ ଦେଖାଉଛି କିଏ ଆସିଛନ୍ତି ନା କିଏ ଆସିଛି। ମୋ ଭାଇ ଦେଖାଉଛି। କମେଇଦେ, କମେଇଦେ।
କମିଯିବା।
ମୋ ଭାଇ ଇଏ, ଭାଇ ମାନେ ମାମୁଁଙ୍କ ପୁଅ। ମମି ଆଉ ଏଇଠି ଦେଖୁଥିବ ଆଉ ଜମା ୟା ପାଖକୁ ଆସୁନଥିଲା, ଏବେ କେମିତି ଆସିଛି। ମ୍ୟୁଜିକ୍ରେ ପୁରା ଭିଜି ଯାଇଛି। ପୁଅକୁ ଯାଉଛି ଏବେ ଖୁଆଇବି। ଖୁଆଇବା ପାଇଁ ତାର ସବୁ କରିଛି ଆଣିକି।
ଦେହଟା ଭଲ।
ସେ ତାକୁ ମୁଁ ଖୁଆଉଛି, ଦେଖନ୍ତୁ, ମ୍ୟୁଜିକ୍ ଦେଖନ୍ତୁ, ଖେଳନା ଦରକାର ଅଛି। ଏଇଟା ହେଉଛି ତା ଖେଳନା। ଏଇଟା ତା ଖେଳନା। ଏମିତି ଦେଖିଦେଇକି ଡାକି ଦେଇକି ତାକୁ ମୁଁ ଖୁଆଇଦିଏ। ଆଉ ସେ ପିଲାବେଳୁ ଏପର୍ଯ୍ୟନ୍ତ ଜମା ବି କେବେ ଶୋଇକି ଖାଇନି। ସବୁବେଳେ ବସିକି ଖାଇବ, ସବୁବେଳେ। ଗରମ ହେଉଛି, ରାତିରେ ଖାଲି ସେ ଡାଇପର ପିନ୍ଧିକି ଶୋଉଛି। ସେଥିପାଇଁ ସକାଳୁ ଉଠିକି ଡାଇପର ଯେତେବେଳେ ତାର କ୍ଲିନ୍ କରିକି ତାକୁ ତାର ଏବେ ସରିଛି, ଆଉ ଟିକେ ପରେ ଗାଧେଇବ, ସେଥିପାଇଁ ଡ୍ରେସ୍ ଫ୍ରେସ୍ ପିନ୍ଧିନି। ଆଉ ଯେଉଁ ଟାଇପ୍ର ବର୍ତ୍ତମାନ କ୍ଲାଇମେଟ୍ ଦେଇଛି, ଡ୍ରେସ୍ ଆମକୁ ତ ଛାଡ଼, ଆମ ଅବସ୍ଥା ଯାହା ହେଇଯାଉଛି, ତାକୁ କ'ଣ ଲାଗୁଥିବ ଛୋଟ ଛୁଆଟା। ସେ ତ ଆହୁରି ମ୍ୟୁଜିକ୍ ଲଗା, ସାଉଣ୍ଡ ସେତିକି ଥିବ, ବେଶୀ ରହିବନି।
କ'ଣ କି ଚେଞ୍ଜ କରୁଛି କି?
ମନ ମନ ଚେଞ୍ଜ ହେଇଯାଉଛି। ତାର ସବୁ ସିଲେକ୍ସନ୍ ଗୁଡ଼ା ଆକ୍ଚୁଆଲି ଟିଭିରେ ଅଛି। ହାଇ ଗାଇସ୍, ଏବେ ଚାଲିଛି ବନ୍ଧାକୋବି ଭଜା କରୁଥିଲି। ବନ୍ଧାକୋବି ଭଜା ସରିଲା ପରେ ସେ ଆଣିକି କ'ଣ କ'ଣ ଥୋଇଛନ୍ତି ସବୁ ନନଭେଜ୍। କାଲି ରାତି ପାଇଁ ଆଣିଛନ୍ତି, କେମିତି ଖାଇବି ତ ରାତି ପାଇଁ ଏମିତି ଆଣୁଛନ୍ତି ଯଦି କ'ଣ କହିବି ଆପଣଙ୍କୁ ଆଉ। ଏଇଟା ଦେଖନ୍ତୁ କୋବି ଭଜା। ଯେଉଁମାନେ ନନଭେଜ୍ ନ ଖାଇବେ, ଏମିତି କିଛି ଖାଉଛନ୍ତି କିନ୍ତୁ ଚିକେନ୍ ଫିକେନ୍ ହେଲେ ଖାଉନାହାନ୍ତି, ତା ପାଇଁ ଏଇଟା। ଆରେ, ପାଣିଟା ଫୁଟିଗଲାଣି, ପାଣିଟା ସେପଟେ ରଖିଦେବି। ହଁ, ଏଇଥିରେ ଭାଜିବ ମାଛ, ଏଥିରେ ମୁଁ ଚିକେନ୍ କରିଦେବି। ମଟନଟାକୁ ମ୍ୟାରିନେଟ୍ ହେଇକି ରଖିଦେଲା ହବ। ଏଇଥିରେ ରଖିଦେଲା ହବ। ହଁ, ଜାଗା ହବ ତାର। ସେଟା ଆସିଲାନି। ହଁ, ଆସିବ, ଆସିଲାନି। ଯାହା କହିବ ଖାଲି ଜୋରେ କହିବ। ତମେ ତ ଖରାପ ହବ ହବ, ମମିଙ୍କ ମୁଣ୍ଡ ଖରାପ ହେଇଯିବ। ମନେ ବୁଝ। ସୂତା କରିଦେବ ରାତି। ଦିନରେ ରାତି ପିଆଜ କଟା ଅଛି, ପିଆଜ କଟା ଅଛି।
ପିଆଜ ବାଟି ଦେଇଛି।
ଆରେ ହଁ। ଏବେ ଆକ୍ଚୁଆଲି ଚିକେନ୍ ରେସିପି ହବ। ଚିକେନ୍ ରେସିପି ନର୍ମାଲି ଆପଣ ସମସ୍ତେ ଜାଣିଥିବେ, ଆଉ କ'ଣ ଅଧିକ କହିବି ଆପଣଙ୍କୁ? ଚିକେନ୍ କିଛି ନାହିଁ, କଡ଼େଇ ବସିଛି। ଆପଣ ଜଷ୍ଟ ଖାଲି ନର୍ମାଲି ସେୟାର କରିବି। ଅନିଅନଟା କାଟିକିନା ଅନିଅନ୍ ପେଷ୍ଟ ଏଠି ଅଛି। ଜଲ୍ଦି ଅନିଅନ୍ ପେଷ୍ଟ ଡାଇରେକ୍ଟ ଚିକେନ୍ ପାଇଁ ନାଇଁ, ମଟନ୍ ପାଇଁ ଅଲଗା ମାନେ କାଟା ହଉନି ନା।
ସେଇଟା ରାତିରେ କରିଦେଇଛି, ପିଆଜ କାଟି।
ଗୋଟା ମସଲା ଆଣିକି ପକେଇ ପକେଇ, ନହେଲେ ସେମିତି କିଛି ମତେ ହଁ, ମୁଁ ବିସ୍କୁଟ୍ ଖାଇଛି।
ଖାଇକି ପାଣି। ଟିକେ ଖାଇଗଲ ନହେଲେ ଖାଇବ, ପେଟ ଗରମ ହେଇଯିବ।
ଇଏ ହେଇଗଲାଣି କିନ୍ତୁ ପାଣି।
ପାଣିଟା ଗରମ ହେଇଛି, ନେଇଛି ପଟେ ମୋର ଘର ପକେଇ ଦେଇଗଲା ମାଂସ ପଡ଼ିବ। ଖାଇଦଉନା। ଖାଇବ ଖାଇବ।
ମିଠା ଥିଲା।
ହଁ, ମିଠା ଖାଇବ।
ନାଇଁ, ସେ ମିଠାଟା ଥିଲା, ତା ରସଟା।
ଓ, ଶିରା ଲାଗିନି।
ଶିରା, ଶିରା।
ଏଇଟା ଗୋଟେ ଖାଇଦେ, ଶିରା ଶିରା।
ସେ କଣ ପଡ଼ିବ?
ତମେ ନେଇକି ପଳେଇବ।
ତେଲ ପକାଗଲା।
ଆରେ ଛାଡ଼।
ଦେଖୁଛି, ତେଲ ପକାଇ ସାରିଲା ତାପରେ ତେଜପତ୍ର ପକେଇଦେବି। ତାପରେ ଅନିଅନ୍ ପେଷ୍ଟ ପକେଇ ତାକୁ ଟିକେ ବସେଇବି। ଭିଡ଼ିଓଟା ଲେନ୍ଦି ହେଇଯିବ, ସେଥିପାଇଁ ମୁଁ କହିଦେଉଛି ଆଗ କହିଦେବି। ତାପରେ ଆମ ମସଲା କଷିଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାଟା ଏଠି କଷା ହେଉଛି। ଆଜି ଚିକେନଟା ହବ, ଆଉ କିଛି ହବନି। ହଁ, ବନ୍ଧାକୋବି ଭଜା ସେପଟେ ହେଇଯାଇଛି, କଲରା ଭଜା ହେଇଯାଇଛି, ଆଉ ଚୁନା ମାଛ ଭଜା ହବ, ମଟନ୍ ହବ ରାତିରେ। ଇଏ ମମି ଚଲେଇଛନ୍ତି ତାଙ୍କର ପ୍ରୋଗ୍ରାମ। ଇଏ ମା ପୁଅ ଛିଡ଼ା ହେଇଛନ୍ତି। ପୁଅ ଗାଧେଇବ ଗାଧେଇବ ବୋଲି ତାକୁ ବିରକ୍ତ ଲାଗିଲାଣି। ମା କିନ୍ତୁ ଧ୍ୟାନ ଦଉନାହାନ୍ତି ମନ ଗାଧେଇବା ପିଲାର। ମୁହଁ ଦେଖନ୍ତୁ। ଗୁଗୁ ଗୁଗୁ, ତା ଦାନ୍ତ ଦେଖନ୍ତୁ। ଗୁଗୁ ସେଇଟା ସମସ୍ତଙ୍କୁ କ୍ଲିନ୍ କରିଦେଉଛି କାମୁଡ଼ିକି। କିଏ? ଟାଟା ଟାଟା ଟାଟା, ହାଇ ହାଇ। ପୁଅ ଟିକେ ବାଇ କରିଦେ, ବାଇ ବାଇ। ପୁଅ କ'ଣ ଲାଗେ ତମ? ଏ କଷା ହେଉଛି, ସେଥିରେ କିଛି ପଡ଼ିନି। ଏ କଷା ହେଇକି ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିବ, ତାପରେ ଯାହା ସବୁ ସ୍ପାଇସେସ୍ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି ସେଟା। ଦେଖନ୍ତୁ କେମିତି ହେଇଛି, ଏମିତି ହେଇଛି, ମାନେ କିଛି ସ୍ପାଇସେସ୍ ଆଡ଼୍ ହେଇନି, ଖାଲି ଏହାକୁ ଭଜା ହେଉଛି। ଏଠି ତେଲ ରିଲିଜ୍ ହେଇଗଲାଣି। ଏଥିରେ ସବୁ ବାକି ପକେଇବା ଜିନିଷ ଯାହା ରହିଲା।
ଆଉ ଚିକେନ୍ ରେସିପି ଆପଣ ସମସ୍ତେ ଜାଣିଥିବେ, ମୋ ଷ୍ଟାଇଲରେ ଜଷ୍ଟ କହିବା ପାଇଁ। ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ମୋର ବହୁତ କିଛି ଜିନିଷ ଇଚ୍ଛା ଅଛି, କିନ୍ତୁ ଏତିକି ମୋତେ ଲାଗୁଛି ଯେ ଆପଣଙ୍କୁ ପସନ୍ଦ ଆସିବ ନ ଆସିବ। ଆଚ୍ଛା, ମୁଁ ହଳଦୀ ଟିକେ ପକେଇ ଏଇଥିପାଇଁ, କାରଣ ସେଥିରେ ମମି ଚିକେନଟା ହଳଦୀ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ଆଉ ହଳଦୀ ଲୁଣ କରୁଛନ୍ତି, ଏଇଟା ଦହି ବି କରିଛନ୍ତି, ଆଉ କେତେ କ'ଣ କରୁଛନ୍ତି ସେଟା ମୁଁ ଜାଣିନି। ଆଉ ଏଥିରେ ଟିକେ ପକେଇବା ଆମର ଏଭରେଷ୍ଟର କାଶ୍ମୀର ଚିଲି। ମୁଁ ଏମଡିଏସ୍ଟା ୟୁଜ୍ କରୁଥିଲି, ଏମଡିଏସ୍ଟା ବଢ଼ିଆ ହେଉଥିଲା କଲର୍ ବି। ଆଉ ମୋତେ ଆକ୍ଚୁଆଲି ଗୋଟେ ସତ କଥା କହିବି, ଚିକେନ୍ ହଉ କି ମଟନ୍ ହଉ, ଯାହା ବି ହଉ, ଯେକୌଣସି ନନଭେଜ୍ ହଉ, ମୋତେ ଯଦି କଲର୍ ନ ଦେଖାଗଲା ତାହେଲେ ସେ ଜିନିଷ ମୋତେ ଭଲ ଲାଗିବନି ଖାଇବା ପାଇଁ। ଟେଷ୍ଟ ଯେତେ କଲେ ମୋତେ କଲର୍ ମୋତେ ଟିକେ ଭଲ ଲାଗେ। ମାନେ ମୋ କଥା ମୁଁ କହୁଛି, ମୋତେ ଟିକେ କଲର୍ ପସନ୍ଦ। ତରକାରୀ ଯଦି କଲର୍ ହେଲା ତାହେଲେ ଭଲ ଲାଗିବ। ତାକୁ ବି ଭଲକି କଷିବା। ଏଥିରେ ଫ୍ରିଜ୍ରେ ମୋର ଟମାଟୋ ୟୁଜ୍ କରିବା ନଥିଲା, କିନ୍ତୁ ଯେହେତୁ ଫ୍ରିଜ୍ରେ ବ୍ଲେଣ୍ଡିଂ ହେଇକି ଟମାଟୋ ପ୍ୟୁରି ଥିଲା, ସେଥିପାଇଁ ଟମାଟୋ ପ୍ୟୁରିଟା ଏବେ ହିଁ ଆଡ଼୍ କରିବା ଆମେ ଏଥିରେ। ମୋ ଭାଇ ଆସିଛି, ଆକ୍ଚୁଆଲି ତାର କୋଉଠି ଗୋଟେ ଜବ୍ ହେବାର ଅଛି, ତାର ଜବ୍ ହେବାର ଅଛି, ତ ସେ ସିଆଡ଼େ ପଳେଇବ। ଆମେ ଯେତେବେଳେ ଅଛନ୍ତି ତାକୁ ଡାକିଦେବା ଥରେ ଘରକୁ। ବହୁତ ଦିନ ହେଲାଣି ସେ ଆସୁନି, କାରଣ ତାର ଟିଉସନ୍ ଫିଉସନ୍ ସବୁ କରୁଛି, ଯାହାଫଳରେ ସେ ବିଜି ରହିଯାଉଛି। ତ ସେ ଆସିବ ନା, ଆଜି କିନ୍ତୁ ମୁଁ ଡାକିଛି, ସେ ଟାଇମ୍ ବାହାର କରିକି ଆସିଛି, ସେଇଟା ବଡ଼ କଥା ଆମ ପାଇଁ। କାଶ୍ମୀର ଚିଲି ପକେଇଦେଲି, ଆଉ ପିତା ଲାଗେ ଟିକେ ପକେଇବୁ, କାରଣ ନନଭେଜ୍ ଟିକେ ରାଗ ନହେଲେ ଜମା ଭଲ ଲାଗେନି। ଝଲି ସେଠି ବାଛୁଛନ୍ତି କ'ଣ ଏଇଟା? ଛୋଟ ମାଛ, ମାନେ ଚୁନା ମାଛ ବାଛୁଛନ୍ତି। ତାଙ୍କ ପାଇଁ ହବ, ମାନେ ସେମାନେ ଖାଇବେ। ସେମାନେ ଚିକେନ୍ ଖାଉନାହାନ୍ତି। ଯେଉଁ ଅଛି ଆମ ଘରେ ଯେଉଁଟା ଆଗରୁ ଅଛି ବ୍ରତ କରିଥିବା ଲେଡ଼ିଜ୍ ମାନେ, ସେମାନେ ଖାଇବେ ଚିକେନ୍ ଅଣ୍ଡା ଏଗୁଡ଼ା ଖାଆନ୍ତିନି, ତ ସେଥିପାଇଁ ସେ ବି ଖାଉନାହାନ୍ତି। ସବୁବେଳେ ଛୋଟ ଛୋଟ କ୍ଲିପ୍ସ ମୁଁ ଭାବୁଛି, ଭାବିଲି ଆଜି ଟିକେ ଭିଡ଼ିଓଟା ସେୟାର କରିଦେବି ଆପଣମାନଙ୍କୁ, କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଏଠି ସୁବିଧା ହେଉନି ଦେଖିବା ପାଇଁ ଆମର। ସେଠିକି ଗଲେ ଯେହେତୁ ସେଠି ଆପଣଙ୍କୁ ନିହାତି ଘର ଟୁର୍ କରେଇବି, ହଜବେଣ୍ଡ କେମିତି ସେ ଘରକୁ ରଖିଛନ୍ତି, କାରଣ ମୁଁ ଯେହେତୁ ଏଠି ଦେଢ଼ ବର୍ଷ ହେଇଗଲା ରହିଲିଣି, ତ ସେ କେମିତି ସେ ଘରଟାକୁ ସେପଟେ ରଖିଛନ୍ତି ସଜେଇକି ଯାହା ବି, ମୁଁ ଆପଣଙ୍କୁ ସେଟା ନିହାତି ଟୁର୍ କରେଇବି। ତ ସେଠି କିଚେନ୍ରେ ସୁବିଧା ଅଛି, କିଛି କିଛି ସୁବିଧା ଅଛି, ଯେଉଁଟାକି ଆପଣଙ୍କୁ କୁକିଂଟା ବି ରେସିପି ଦେଖାଯିବ, ଯେଉଁଟାକି ଏଇଠି ଦେଖିବା ହେଉନି। ହେଲେ ବି ଟିକେ ଟିକେ ମଝିରେ ଦେଖେଇ ଦେଉଛି। ମସଲା କଷା ଚାଲିଛି, ତ ସେଠି ଆଉ ବେଟର୍ ଦେଖେଇ ହେବ। ଆଉ ଯାହା ବି ରେସିପି ପ୍ରପର୍ ଆପଣଙ୍କ ସାମ୍ନାରେ ସେଠି ଯାହା କରିବି, କାରଣ ଏଠି ବାସନ ଫାସନ ବି ମାଜି ବି ପାରୁନି ମୁଁ, ପାରୁନି ମାନେ ଜଣେ ଆସୁଛନ୍ତି ମାଜିବା ପାଇଁ। ଆଉ ପ୍ରାୟ କାମ ଏପଟୁ ସେୟାରିଂ ହେଇଯାଉଛି ନା, ଯେଉଁଟା ମୁଁ କହୁଛି ସେଟା ଆପଣମାନେ ଦେଖିପାରୁନି। ତ ସେ ଟାଇମିଂରେ କରିବାଟା ବି ପସିବଲ୍ ହେଇପାରୁନି, ଯେହେତୁ ଗରମ ଲାଗୁଛି। ଆଉ ଗରମ ହେଲେ ମୁଁ କେଉଁ ଅବସ୍ଥାରେ ଥାଏ ସେଟା ମୋତେ ହିଁ ଜଣା, ସେଥିପାଇଁ ମୁଁ ଦେଖିପାରୁନି। ତ ସେଠିକି ଗଲେ ପ୍ରପର୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲାଇଫ୍ ଷ୍ଟାଇଲ୍ କ'ଣ ସେଠିକି ଗଲେ ହିଁ ଆପଣ ଜାଣିପାରିବେ। ନାଇଁ, ଏଇଠି ଯେଉଁଟା ହେଇପାରୁନି। ମୁଁ ବି ପଳେଇବି ବହୁତ ଜଲ୍ଦି, ସେତେବେଳେ ଆପଣ ଖାଲି ୟାକୁ ଦେଖିବେ। ଇଏ ବି ଦେଖିବେ, କିଛି କିଛିଟା ଭିଡ଼ିଓ କ୍ଲିପ୍ସ ହେବ ସେଠି, ଯେଉଁଟାକି ମୁଁ ସେଠି ଆଡ଼୍ କରିବି।
ଦେଖିବେନି।
ଏତେ ଦିନ ହେଲାଣି ରହି ଆସିଛି, ତ ସେଠିକି ଗଲେ ଭଲ ଲାଗିବନି, କିନ୍ତୁ ଯିବାକୁ ତ ପଡ଼ିବ ନା, ଆଜି ନହେଲେ କାଲି। ସେଠି ଲଙ୍କା ଗୁଣ୍ଡ କିଛି ପଡ଼ିନଥିବ ବୋଧେ ଚିକେନରେ?
ସେଟା କଣ କହିଲ, ଯୋଉ ମଲ୍ଲି
ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗିଥାନ୍ତା।
ଦେଖନ୍ତୁ, ଚିକେନ୍ ଏବେ ପକେଇଦେଲି, ପକେଇକି ସେଟା ବି କଷଉଛି। ଜଷ୍ଟ ଏବେ ପକେଇଲି, ତାକୁ କଷି କଷି ତା ପାଣି ମରିଯିବ, ତା ପାଣି ବାହାରିବ, ତା ନିଜର ପାଣି ତ ସେ ମାନେ ରିଲିଜ୍ କରେ। ସେ ପାଣି ଯେତେ ବାହାରିବ ସେତେ କଷିବେ ଏବେ। ତାପରେ ଏଠି ଆଳୁ ବି ଥୁଆ ହେଇଛି କାଟିକି, ଆଳୁ ଏଇ ସାଇଜ୍ରେ କଟା ହେଇଛି। କ'ଣ ନା ଭାଜି ଆଣି ମୁଁ କହିଲି ପୁଅ ପାଖରେ ମୁଁ ସେତେବେଳେ ଲାଗିଲାଣି ପୁଅ କେମିତି ଲାଗିବ ଯେ ଚିକେନ୍ ଖାଇକି।
ତମକୁ ଚିକେନ କିଛି।
କିନ୍ତୁ ପିଆଜ ଯିଏ କାଟେ ତାକୁ ତା ଆଖିରେ ତା ଆଗରେ ଯିଏ ବସିଥିବ ତା ଆଖିରେ ବାହାରିବ। ଆଚ୍ଛା, ଆକୁ ଆମେ ଏବେ ଘୋଡ଼େଇ ଦେବା। ଲୁଣ କିଛି ପକେଇନି, ସେ ଟିକେ ବସିଥାଉ ଏବେ। ଆଳୁ ଫାଳୁ ପଛରେ ପକେଇବା, ସେ ବସିଥାଉ। ମୁଁ ଆପଣଙ୍କୁ ଆଜି ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ସବୁ ସଫା ହେଇଥିଲା ସେଦିନ, ମୁଁ ଯେଉଁଦିନ ଭ୍ୟାକ୍ସିନ୍ ନେଇକି ପୁଅର ଆସିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି ମାଛ। ମୋ ଭାଇର ମାଛ, ମୋ ଭାଇ ମାଛର ପୁରା ଖିଆଲ ନେଉଛି, ପୁରା କେୟାର କରୁଛି। ଏଠି ଏ ହିରୋ ବଢ଼ିଆ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏ ମାଛ। ତାଙ୍କୁ ଖାଇବାକୁ ଦିଆହେଲା। ଏବେ ଦେଖନ୍ତୁ କେମିତି ସବୁ ଖାଉଛନ୍ତି। ସେଟାର ଆଖି ନାହିଁ, ମୁଁ ଆଜି ଜାଣୁଛି ବେ। ମୁଁ ଆଜି ମାନେ ସେଦିନ ତ କହିଲି ବୋଲି ଜାଣୁଛି। ଏଠି ଦେଖନ୍ତୁ କେମିତି ଖାଉଛନ୍ତି, ଦାନା ଦିଆହେଇଛି, କେମିତି ଖାଉଛନ୍ତି। ଦେଖିଲେ, ମସ୍ତ ଦେଖାଯାଉଛି। ତୋର କ'ଣ ଆଗକୁ ଆଗରେ ଯିବାର ବହୁତ ଦରକାର ଥିଲା? କ୍ୟାମେରା ପଛପଟେ ଯାଇପାରିଲୁନୁ? ମୁଣ୍ଡ କୋଉଠି ଥିଲା। ବଢ଼ିଆ ଖାଉଛି ନା?
ଦେଖନ୍ତୁ ଚିକେନ୍ କରି। ଆଉ ଏଇଟା କୋବି ଭଜା। ଇଏ ଏଇଟା ମୁଁ ଖାଇବିନି, କାରଣ ଦିଆ ହେଇଥିଲା ୟାକୁ, ଇଏ ଖାଇଲାନି, ଛାଡ଼ିଦେଲା। ଏଇଟା ଚୁନା ମାଛଟା ଆଉ।
ଷ୍ଟାର୍ଟ।
ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଆସନ୍ତୁ ଖାଇବେ। ଆଉ ମୋ ଭାଇ ସେପଟେ ଗେମ୍ ଖେଳୁଛି, ମୋ କଥାକୁ ବି ସେ କାଟି ଦେଉଛି। ମତେ ଚିକେନ୍ ମଟନ୍ ଯାହା ମୋତେ ଆଳୁ ଭଲ ଲାଗେ ଆଁ?
ରାଜାକୁ କଣ ପାଇଁ ଡାକୁଥିଲୁ? ଲାଇଭରେ ଆସିବ ବୋଲିକା।
କିଏ?
ରାଜା।
କଣ ଲାଗି?
ଡାକୁଥିଲୁ ଲାଇଭରେ ଆସିବ ବୋଲିକା।
ନାଇଁ ବେ।
ସବୁ ପପେଇ ଫପେଇ ସବୁ ଥିଲେ, ଶୋଧିଲା ପକେଇକି। ଶଳା, ତାଙ୍କୁ ଲକଡାଉନ ଫକଡାଉନ କିଛି ଜଣା ପଡୁନି, ସବୁବେଳେ ଭୋଜି ସବୁ ଛାଡ଼। ଜଣେ କହୁଛି ମୁଁ ନୀଳାଦ୍ରି ବିହାରରେ, ଜଣେ କହୁଛି ମୁଁ ଶୈଳଶ୍ରୀ ବିହାରରେ, ଆଉ ଜଣେ କହୁଛି ମୁଁ ଢମଣା ଛକରେ। ଶୋଧିଲା ପକେଇକି, ମତେ ଦେଲି ଢମଣା ଛକ।
ତା ବାଟରେ ଷ୍ଟାର୍ଟିଂ ସୋଦା।
କହୁଛି ଫରେଷ୍ଟ ଘରକୁ ଯାଏ। ପପୁ ପପୁ।
ସକାଳୁ ଯାଉଛି ଦି ତିନିଥର ଯଦି ଫୋନ୍ କଲି, ତାକୁ ଫୋନ୍ ରେସିଓ ସିଧା ସୋଦାରୁ ଷ୍ଟାର୍ଟ ହବ।
ଚୁନା ମାଛ ବଢ଼ିଆ ଲାଗୁଛି।
ହ୍ୟାଲୋ,
ଆଉ କେତେ ଗରମ ହେଲାଣି।
କ'ଣ କରୁଛୁ କିରେ?
ଆଉ କେତେ ଗରମ ହଉଛି।
କାହା ସହିତ? ବାଦଲ ସହିତ? ବାଦଲଟା ତ ପୁରା ଫେମସ୍ ହେଇଗଲାଣି। ଭଲ କରୁଛି ଯେ। ହୁଁ। ମୁଁ ମତେ ସିଧୁ କହୁଥିଲା, କହିଲା ଆସ। ମୁଁ 11ରେ ଯିବି, 18ରେ ଆସିବି ସକାଳୁ। ଆରେ, ଫିଲ୍ଡଟା ଦେଖୁନ, ବଢ଼ିଆ ହେଇଛି। ଆମ ଫିଲ୍ଡଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହାଇ ଗାଇସ୍, ମୁଁ ଭିଡ଼ିଓଟା ଏଣ୍ଡ କରିବି ନା ଷ୍ଟାର୍ଟ କରିବି ଜାଣିପାରୁନି, କାରଣ ଷ୍ଟାର୍ଟିଂରେ ମୁଁ ଇଣ୍ଟର କିଛି ବି କରିନି, ଆପଣଙ୍କ ସାଙ୍ଗେ କଥା ଜମା ବି ହେଇନି। ତ ଯାହା କିଚେନ୍ରେ କଥା ହେଇଥିଲି, ଆଉ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ବୋଲି ଟିକେ ଫାଷ୍ଟ ଫରୱାର୍ଡ଼ ବି କରିଦେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ତା ପାଖରେ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବେ। ମନେ ରଖନ୍ତୁ, ଅଲ୍ ନୋଟିଫିକେସନ୍ ଯଦି ଅନ୍ କରିବେ, ତାହେଲେ ମୁଁ ଯେତେବେଳେ ବି କିଛି ବି ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିକି ଆସିବି, ତାହେଲେ ଆପଣମାନଙ୍କ ପାଖକୁ ତୁରନ୍ତ ପଳେଇଯିବ ସେ ନୋଟିଫିକେସନ୍। ତ କେମିତି ଲାଗିଲା ଭିଡ଼ିଓ ଆଜି, ପ୍ଲିଜ୍ ମୋତେ ଜଣାଇବେ। ଆପଣଙ୍କ ପାଇଁ ଆଗକୁ ବହୁତ ପ୍ଲାନ୍ ଅଛି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓ ଏମିତି ରେଗୁଲାର ଦେଖୁଥାନ୍ତୁ। ମୋ ଭିଉଅର୍ସମାନଙ୍କୁ କହୁଛି ନା, ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, ବଟ୍ ଭିଡ଼ିଓ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ସବସ୍କ୍ରାଇବ୍ କରୁଛନ୍ତି, ମୋ ସବସ୍କ୍ରାଇବର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେତିକି କରିଛନ୍ତି ବି। ଆପଣଙ୍କୁ ଆଉ କ'ଣ କହିବି, ମୋ ପାଖରେ କିଛି ୱାର୍ଡ଼ସ୍ ନାହିଁ। ମୋତେ ଖୁସି ଲାଗୁଛି ଆପଣମାନଙ୍କର, ଆପଣମାନେ ଯାହା ବି ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ମୋଟିଭେଟ୍ ହେଇଯାଉଛି। ମୁଁ ଆହୁରି କିଛି ନ୍ୟୁ ନ୍ୟୁ ଥିଙ୍କିଙ୍ଗ, ମାନେ କ'ଣ ଆଉ ଆଣିବି କନସେପ୍ଟ, ଯେଉଁଟାକି ଆପଣମାନଙ୍କୁ ଖୁସି ଲାଗିବ। ଏ ଲକଡାଉନରେ ତ ଆପଣ ଘରେ ବସିଛନ୍ତି, ନିହାତି କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ନେଇକି ଆସୁଛି, ଯେଉଁଟାକି ଚାଲିଛି। ଭିଡ଼ିଓଟା ବନ୍ଦ କରିବାକୁ ବି ଇଚ୍ଛା ହେଉନି। ବନ୍ଦ କରିବାକୁ ମାନେ ଗୋଟେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛି। ତ ଗ୍ୟାପ୍ କରିବାକୁ ଇଚ୍ଛା ଏଇଥିପାଇଁ ଗ୍ୟାପ୍ କରିଦେଉଛି ଯେ ମାନେ ମୁଁ କ'ଣ ନେଇକି ଆସିବି ଥିମ୍, କିଛି ନାହିଁ। ମୁଁ ଜାଣିଛି ଏସବୁ ଜିନିଷ ଆପଣ ଦେଖିଲେ ବୋଲେ, କାରଣ କିଛି ବି ଦେଖନ୍ତୁ, ଘରେ ତ ସବୁ ଯିଏ ଅଛନ୍ତି କାମ କରିବାକୁ, ସେ କରିଦେଉଛନ୍ତି। ମୁଁ କିଛି କରୁନି, ମୁଁ ତ କରୁନି। ମୁଁ ଆପଣମାନେ 24 ଘଣ୍ଟା ବସିକି ତ କଥା ହେଇପାରିବିନି। ସେଥିପାଇଁ ମୁଁ ଭାବିଲି ତ ସେଇଦିନ ସେଇଭଳିଆ ହିଁ କିଛି ଜିନିଷ। ଆଜି ଏଠି ମୋ ଭାଇ ଆସିଥିଲା, ତ ବହୁତ ଦିନ ପରେ ଆସିଥିଲା, ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ଆଉ ସେଇ ଭିତରେ ଚିକେନ୍ ରେସିପି ବି ଟିକେ ଦେଇଦେଲି। ଆଉ ସେଠିକି ଗଲେ କ'ଣ କରିବି କ'ଣ ନାହିଁ, ସେଇ ଭିଡ଼ିଓଟାକୁ ମୁଁ ଲେନ୍ଦି କରିଦେବି, ମାନେ ଫାଷ୍ଟ ଫରୱାର୍ଡ଼ କରିଦେବି ଭାବୁଛି। କିନ୍ତୁ ହଉ, ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନାଇଁ, ନମସ୍କାର, ଜୟ ଜଗନ୍ନାଥ।